ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର। ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ କୋଟି କୋଟି ନମସ୍କାର। ଲକ୍ଷ୍ମଣଲାଲଜୀ, ଭରତଲାଲଜୀ, ଶତ୍ରୁଘ୍ନଲାଲଜୀକୁ କୋଟି କୋଟି ନମସ୍କାର। ସୀତା ଦେବୀ, ହନୁମାନଜୀ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ କୋଟି କୋଟି ନମସ୍କାର। ଆପଣମାନଙ୍କୁ ମୋର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ପୁନର୍ବାର ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ। ଆପଣମାନେ ଶୁନଶେପ ବିଷୟରେ ଶୁଣିଥିଲେ। ଆସିକି ଦେବତାମାନେ ପହଞ୍ଚିଛନ୍ତି ଯଜ୍ଞ ପାଖରେ। ତୁମେ ଯଜ୍ଞ ଫଳ ପାଅ, ଏ ବାଳକକୁ ମୁକ୍ତ କରିଦିଅ। ତାପରେ ଶୁନଶେପକୁ ଫିଟାଇ ଦେଲେ। ଇନ୍ଦ୍ର ବାଳକକୁ କହିଲେ, ମଙ୍ଗଳରେ ଥାଅ, ଦୀର୍ଘଜୀବୀ ହୁଅ। ଏତିକି କହି ଦେବତାମାନେ ସ୍ୱର୍ଗପୁରକୁ ଚାଲିଗଲେ। ତାପରେ ଯଜ୍ଞ ଶେଷ ହୋଇ ପୂର୍ଣ୍ଣାହୁତି ହେଲା। ତାପରେ ଶତାନନ୍ଦ କହିଲେ, ଶୁଣିଲ ତ ରାମ, ବିଶ୍ୱାମିତ୍ର ଋଷିଙ୍କ ପ୍ରଭାବ? ରାମ ଏସବୁ କଥା ଶୁଣି ଶତାନନ୍ଦକୁ କହିଲେ, ବିଶ୍ୱାମିତ୍ର ଋଷି ପୁଷ୍କର ନଦୀକୁ ଯାଇଥିଲେ, ସେଇ ତୀରରେ ତପସ୍ୟା କରୁଥିଲେ। କେତେ କାଳ ତପସ୍ୟା କଲେ, ତାପରେ କ'ଣ କଲେ? ତାପରେ ଶତାନନ୍ଦ କହିଲେ, ବିଶ୍ୱାମିତ୍ର ଋଷିଙ୍କର 1000 ବର୍ଷ ଯେଉଁଦିନ ପୁରିଲା, ବ୍ରହ୍ମା ଆସି କହିଲେ, ତପସିଦ୍ଧ କଲ, ଆଜିଠାରୁ ଋଷିତ୍ୱ ପାଇଲ। ତାପରେ ବ୍ରହ୍ମା ବ୍ରହ୍ମଲୋକକୁ ଗଲେ। ବିଶ୍ୱାମିତ୍ର ଭାବିଲେ, ଋଷିତ୍ୱ ପାଇକି ଲାଭ କ'ଣ ହେବ? ବ୍ରହ୍ମ ଋଷି ହେବା ଦରକାର। ସେଇଥିପାଇଁ ମୁଁ ତପସ୍ୟା କରୁଥିଲି। ପୁଣି ବ୍ରହ୍ମ ଋଷି ହେବା ପାଇଁ ତପସ୍ୟା କଲେ। ବହୁତ ଦିନ ବିତିଗଲା। ଦିନେ ଏକା ବସି ତପସ୍ୟା କରୁଛନ୍ତି, ସେଇ ପୁଷ୍କର ନଦୀରେ ସ୍ୱର୍ଗ ଅପ୍ସରା ମେନକା ଆସି ସ୍ନାନ କରୁଛି। ମୁନିଙ୍କ ମନୋହରଣ କରିବା ପାଇଁ ଅର୍ଦ୍ଧ ଉଲଗ୍ନ ହୋଇ ବୁଡ଼ୁଛି ଉଠୁଛି, ବୁଡ଼ୁଛି ଉଠୁଛି। ସେ ଟୁପଟାପ ଶବ୍ଦ ମୁନିକି ଶୁଭିଲା। ଅନେଇ ଦେଲେ ନଦୀ ଆଡ଼କୁ। ଯୌବନ ପ୍ରସ୍ଫୁଟିତ ହୋଇ ଦେଖାଯାଉଛି। ମୁନି ପୁରା କାମ ବାଣରେ ଅସ୍ଥିର ହୋଇଗଲେ। ଯୋଗ ଧ୍ୟାନ ଛାଡ଼ିଦେଇ ଡାକିଲେ, ମେନକା, ମେନକା। ଏମିତି ଡାକିବା ଫଳରେ ମେନକା ତ ଋଷିଙ୍କ ପ୍ରଭାବ ଜାଣିଛି, କାଳେ ଏଇରକମ ଭଲରେ ଡାକୁ ଡାକୁ ଭସ୍ମ କରିଦେବେ କି? ବିଶ୍ୱାମିତ୍ରଙ୍କ ଏଭଳି ପରିସ୍ଥିତି ତ ମେନକା ଜାଣିନି। ଡରି ଡରି ଋଷିଙ୍କ ପାଖକୁ ଯାଇ ଋଷିଙ୍କ ପାଖରେ ପହଞ୍ଚିଲା। ଋଷି ମେନକାକୁ ପାଖରେ ପାଇ ତା ସହିତ ଆଉ କାଳ ବିଳମ୍ବ ନକରି ବିହାର କରେ। ବିହାର କରୁ କରୁ ଦିନ ରାତି ଚାଲିଛି ତାଙ୍କର କାମ ଅଭିଳାଷ। ଚାଲିଗଲା 10 ବର୍ଷ। ମେନକା ଗର୍ଭରୁ ଗୋଟିଏ ସୁନ୍ଦରୀ କନ୍ୟା ଜନ୍ମ ହେଲା। ତାର ନାମ ରଖିଥିଲେ ଶକୁନ୍ତଳା।
ତାପରେ ବିଶ୍ୱାମିତ୍ର ଚିନ୍ତା କଲେ, ମୁଁ କାମବଶ ହୋଇ ତପସ୍ୟା ଛାଡ଼ିଲି, 10 ବର୍ଷ ବିତିଗଲା, ଜାଣିପାରିଲି ନାହିଁ, ନିମିଷକ ଭଳି ଲାଗୁଛି। ଏସବୁ ଦେବତାଙ୍କ କୂଟ, ନହେଲେ ମୁଁ ଏମିତି କାହିଁକି ହେଇଥାନ୍ତି? ଏ କଥା ମେନକା ଶୁଣୁଛି। ମେନକା ଦୁଇ ହାତ ଯୋଡ଼ି ଭୟରେ ଥରୁଛି। ବିଶ୍ୱାମିତ୍ର ନିଜେ ତ ସବୁ କରିଛନ୍ତି, ତେଣୁ ମେନକାକୁ ଆଉ ଅଭିଶାପ ନ ଦେଇ ନିଜେ ତ ଦୋଷ କରିଛନ୍ତି, ଛାଡ଼ିଦେଲେ। ସେ ସ୍ୱର୍ଗପୁରକୁ ଚାଲିଗଲା। ତାପରେ ବିଶ୍ୱାମିତ୍ର ନିଜକୁ ଧିକ୍କାର କରି କାମକୁ ଜିଣିବା ପାଇଁ ଯେମିତି ଆଉ କାମ ଅଭିଳାଷ ନ ରହିବ ସେଇଭଳି ଆଚରଣ କଲେ। ବ୍ରହ୍ମଚର୍ଯ୍ୟ ଦୀକ୍ଷାକୁ ଧରି ଆଉ ପୁଷ୍କର ନଦୀ ତୀରରେ ରହିଲେ ନାହିଁ। ସେଠି ନ ରହି, କାହିଁକିନା ସେଠି ରହିଲା ବେଳକୁ ବିଘ୍ନ ଉପୁଜୁଛି, ଉତ୍ତରକୁ ଗଲେ। ଉତ୍ତରକୁ ଯାଇ ହିମାଳୟ ପର୍ବତ ପାଖରେ କୌଶିକ ନଦୀ ଅଛି, ସେହି କୌଶିକ ନଦୀ କୂଳରେ ଘୋର ତପସ୍ୟା ଆଚରଣ କଲେ। ପୁଣି 1000 ବର୍ଷ ବିତିଗଲା। ତାପରେ ଇନ୍ଦ୍ର ସହିତ ଦେବଗଣମାନେ ମନରେ ଭୟ କଲେଣି, ଏ ବିଶ୍ୱାମିତ୍ର ତପସ୍ୟା କରି କୁଆଡ଼େ ପୋଡ଼ିଜାଳି ପାଉଁଶ ପକାଇ ପାଉଁଶ କରିଦେବ, ଚାଲ ସମସ୍ତେ ବ୍ରହ୍ମାଙ୍କ ପାଖକୁ ଯିବା। ଗଲେ ବ୍ରହ୍ମାଙ୍କ ପାଖରେ ପହଞ୍ଚି ସବୁ କଥା କହିବା ପରେ ବ୍ରହ୍ମା ବିଶ୍ୱାମିତ୍ରଙ୍କ ତପସ୍ଥାନରେ ପହଞ୍ଚି କହିଲେ, ତୁମ୍ଭ ତପସ୍ୟାରେ ଆମ୍ଭେ ସନ୍ତୋଷ ହୋଇ ବର ଦେଲୁ, ତୁମେ ଆଜିଠାରୁ ମୋକ୍ଷ ହେଲ। ବିଶ୍ୱାମିତ୍ର କୃତାଞ୍ଜଳି ହୋଇ କହିଲେ, ହେ ତାତ, ମୋର ବାଞ୍ଛା ନ ପୂରିବା ଯାଏ ମୁଁ ତୁମ୍ଭ ପାଦ ସେବା କରୁଥିବି। ବ୍ରହ୍ମା ଖୁସି ହୋଇ କହିଲେ, ଇନ୍ଦ୍ରିୟଗଣକୁ ଜିଣ। ଏତିକି କଥା ବ୍ରହ୍ମା କହି ବ୍ରହ୍ମଲୋକକୁ ଗଲେ। ତାପରେ ବିଶ୍ୱାମିତ୍ର ପବନ ଆହାର କରି ଦୁଇ ବାହୁ ଉପରକୁ ଟେକି ନିରାଡ଼ମ୍ବରେ ରହିଲେ। ଗ୍ରୀଷ୍ମ କାଳରେ ଗ୍ରୀଷ୍ମକାଳ ଚାହୁଁ ଚାହୁଁ ଆସିଗଲା। ସେ ସମୟରେ ପଞ୍ଚ ଅଗ୍ନି ଜାଳି ତପସ୍ୟା କଲେ। ଚାରିପାଖରେ ଅଗ୍ନି ଜାଳିକି ତପସ୍ୟା କଲେ। ବର୍ଷା ଦିନରେ ବର୍ଷାରେ ଭିଜି ଭିଜି ତପସ୍ୟା କଲେ। ଶୀତ ଦିନରେ ନଦୀ ଜଳରେ ପଶି ତପସ୍ୟା କଲେ। ମନ ଆଦି ଇନ୍ଦ୍ରିୟକୁ ନିଜ ଆୟତରେ ରଖି କାମ, କ୍ରୋଧ, ମୋହ, ଲୋଭ ସବୁକୁ ଜିଣିଗଲେ। ପୁଣି 1000 ବର୍ଷ ବିତିଲା। ତେଣେ ପୁଣି ଇନ୍ଦ୍ର ଆଦି ଦେବତାମାନେ ଭୟ କରି ତପସ୍ୟା ଭଗ୍ନ କରିବା ଉଦ୍ଦେଶ୍ୟରେ ରମ୍ଭା ଅପ୍ସରୀକୁ ଡକାଇ କହିଲେ, ତୁମେ ବିଶ୍ୱାମିତ୍ର ତପସ୍ୟା ସ୍ଥାନକୁ ଯାଇ ତାଙ୍କ ତପସ୍ୟା ଯେକୌଣସି ଉପାୟରେ ଭଗ୍ନ କର। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଭିଡ଼ିଓ ବଡ଼ ହେଲା ବେଳକୁ ବେଶୀ ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଦେଖୁନାହାନ୍ତି। ଏଣୁ ଛୋଟ ଛୋଟ କରିବା, କ'ଣ କରିବା, ଗୋଟେ ଗୋଟେ ବିଷୟ ସାରିଲା ବେଳକୁ ତ 10 ମିନିଟ୍ ତଳକୁ ହେଉନାହିଁ। ଆପଣମାନଙ୍କୁ ଅନୁରୋଧ, ଯେଉଁଦିନ ଯେତିକି ହେଉଛି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ, ଦରଖଣ୍ଡିଆ କରିବେନି। ଏ ଧାରାବାହିକ ରାମାୟଣ କଥା ଆକୁ ଅଧା ଶୁଣିବା ଉଚିତ ନୁହେଁ। ତେଣୁ ମୋର ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଏ ଧାରାବାହିକ ରାମାୟଣ ଶୁଣନ୍ତୁ। ଏ ଧାରାବାହିକ ରାମାୟଣ ଶୁଣିଲେ ଆପଣମାନେ ଜାଣିଥିବେ ମୋକ୍ଷ ଗତି ହୁଏ, ସ୍ୱର୍ଗପୁରକୁ ଯିବାକୁ ବାଟ ଫିଟିଯାଏ, ପାପ ତାପ ଯଦି ଥାଏ ସିଏ ନଷ୍ଟ ହୋଇଯାଏ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଦୟାକରି ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ, ଏତିକି ନିବେଦନ। ଆପଣମାନଙ୍କୁ ନମସ୍କାର କରି, ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ନମସ୍କାର କରି, ଆପଣମାନଙ୍କୁ ଏ ଜଗତ ସାରା ଏ ସୃଷ୍ଟି କି ଭଲରେ ରଖନ୍ତୁ, ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।